ନମସ୍କାର। କିଛି କଥା କିଛି ଗପର ସମସ୍ତ ଦର୍ଶକଙ୍କୁ ୱାର୍ଲଡ କପ୍ ପାଇଁ ରାଉରକେଲାର ପ୍ରସ୍ତୁତି ମୁଁ ଦେଖାଇ ସାରିଛି। ଏଥର ଆମେ ପୁରା ପ୍ରସ୍ତୁତ ହେଇସାରିଛୁ। ରାଉରକେଲା ପୁରା ପ୍ରସ୍ତୁତ ହେଇସାରିଛି। ରାଉରକେଲାର କାନ୍ଥ, ବାଡ଼, ରାସ୍ତା ଘାଟଠୁ ନେଇ ରାଉରକେଲାବାସୀ ସମସ୍ତେ ପ୍ରସ୍ତୁତ ହେଇଯାଇଛନ୍ତି ବିଶ୍ୱକପ୍ ହକି ପାଇଁ। ଖେଳାଳିମାନେ ଆସି ପହଞ୍ଚିଲେଣି, ଏୟାରପୋର୍ଟ ରେଡ଼ି, ସବୁ ବ୍ୟବସ୍ଥିତ ହେଇ ରହିଛି ଏବଂ ରାଉରକେଲାବାସୀଙ୍କ ଭିତରେ ଗୋଟେ ଉତ୍ସାହ, ଗୋଟେ ଉଦ୍ଦୀପନା। ପ୍ରଥମ ଥର ପାଇଁ ବିଶ୍ୱ ମାନଚିତ୍ରରେ ରାଉରକେଲା ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇଛି। କ୍ରୀଡ଼ା ମାନଚିତ୍ରରେ ସମଗ୍ର ବିଶ୍ୱରେ ରାଉରକେଲା ଆଜି ସମସ୍ତଙ୍କ ପାଇଁ ଜଣାଶୁଣା ପାଲଟି ଯାଇଛି। କାହାକୁ ଅଜଣା ନାହିଁ ରାଉରକେଲା। ଆମେ ରାଉରକେଲାବାସୀ ହିସାବରେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛୁ ଏବଂ ବିଶ୍ୱକପ୍ ପୁରୁଷ ହକିକୁ ଆମେ ସ୍ୱାଗତ କରିସାରିଛୁ। ଏବେ ଆସନ୍ତୁ, ମୋ ସହିତ ବୁଲି ଦେଖିବା ଆଉ ଜାଣିବା ରାଉରକେଲାର ଏ ନୂଆ ରୂପକୁ ଆଉ ରାଉରକେଲାର ନୂଆ ପ୍ରସ୍ତୁତିକୁ। ମୋର ଜଷ୍ଟ ପଛରେ ଆପଣମାନେ ଦେଖୁଛନ୍ତି, ଗୋଟେ ସୁନ୍ଦର ଗେଟ୍ ତିଆରି ହେଇଛି ରିଙ୍ଗ ରୋଡର ଡିଭାଇଡରର ଠିକ୍ ମଝିରେ। ଆଉ ଏଇପଟେ ସେଣ୍ଟକୁ ଯାଇଥିବା ରିଙ୍ଗ ରୋଡ। ପଛରେ ଆପଣମାନେ ଦେଖୁଛନ୍ତି ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ପୁରା। ତାମାନେ ମୋ ଏଇ ବାଁ ପଟେ ଏୟାରପୋର୍ଟ ଦେଇ ଗଲେ ଆପଣମାନେ ଦେଖିବେ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ। ଆସନ୍ତୁ ଦେଖିବା, ୱାଟର ଫାଉଣ୍ଟେନ୍ ପାଖକୁ ମୁଁ ଯାଉଛି ବର୍ତ୍ତମାନ। ଦେଖନ୍ତୁ, ରାଉରକେଲାର ଲୋକମାନଙ୍କ ଭିତରେ କେତେ କ୍ରେଜ୍। ସନ୍ଧ୍ୟା ହେଲେ ଏଠି ଭିଡ଼ ଜମୁଛି। କିଏ ଫଟୋ ଉଠାଉଛି, କିଏ ଭିଡ଼ିଓ ବନାଉଛି, ସମସ୍ତେ ଏଠି ଆସିକି ମସ୍ତି କରୁଛନ୍ତି। ବର୍ତ୍ତମାନ ମୁଁ ଏୟାରପୋର୍ଟ ପାଖରେ ଛିଡ଼ା ହେଇଛି। ମୋ ବାଁ ପଟେ ରାଉରକେଲା ଏୟାରପୋର୍ଟ, ଯେଉଁ ଏୟାରପୋର୍ଟରୁ ଏବେ ବିମାନ ଉଡ଼ିବ। ଆମେ ଏଇ ରାଉରକେଲା ଏୟାରପୋର୍ଟକୁ ବ୍ୟବହାର କରି ବାହାରକୁ ଯାଇପାରିବା। ଗୋଟେ ସୁନ୍ଦର ଏୟାରପୋର୍ଟ ତିଆରି ହେଇଛି। ଏଇ ଏୟାରପୋର୍ଟରେ ଆସି ପ୍ଲେୟରମାନେ ଓହ୍ଲେଇବେ, ଖେଳିବାକୁ ଏଇଠୁ ଯିବେ ଏବଂ ପୁଣି ଏଇ ଏୟାରପୋର୍ଟରୁ ସେମାନେ ଫେରିବେ। ରାଉରକେଲାବାସୀଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଗୋଟେ ସୁଖଦ ସଂଯୋଗ ଯେ ଏ ଏୟାରପୋର୍ଟ ବର୍ତ୍ତମାନ ସର୍ବସାଧାରଣଙ୍କ ପାଇଁ ଖୋଲିଗଲା। ଦେଖନ୍ତୁ, କେତେ ସୁନ୍ଦର ଏବଂ ବ୍ୟବସ୍ଥିତ ଭାବରେ ରାସ୍ତା ତିଆରି ହେଇଛି। ଏ ହେଉଛି ଏୟାରପୋର୍ଟକୁ ପ୍ରବେଶର ପଥ। ଏ ହେଉଛି ଆମ ନୂଆ ରାଉରକେଲା ଏୟାରପୋର୍ଟ। ବର୍ତ୍ତମାନ ମୁଁ ରାଉରକେଲା ଏୟାରପୋର୍ଟର ଏଣ୍ଟ୍ରାନ୍ସର ଠିକ୍ ସାମ୍ନାରେ ଛିଡ଼ା ହେଇଛି। ଏଇ ସାମ୍ନାରେ ଆପଣମାନେ ଦେଖୁଛନ୍ତି, ଗୋଟେ ସୁନ୍ଦର ମନୁମେଣ୍ଟ ତିଆରି ହେଇଛି, ମଡେଲ ତିଆରି ହେଇଛି। "There is a little bit of SAIL in everybody's life" ଲେଖା ହେଇଛି। ଉପରେ ସେଲ୍ର ସିମ୍ବଲ, ତଳେ ଲେଖା ହେଇଛି "The hands that build Atmanirbhar Bharat". ମିଳିତ ସହଯୋଗରେ ସମୃଦ୍ଧିର ପ୍ରୟାସର ବାର୍ତ୍ତା ଦଉଛି। ବହୁତ ସୁନ୍ଦର ପରିବେଶ। ରାଉରକେଲା ଏୟାରପୋର୍ଟର ଛବି। ପ୍ରସ୍ତୁତ ହେଇଯାଇଛି ଉଡ଼ାଣ ପାଇଁ ରାଉରକେଲା ଏୟାରପୋର୍ଟ। ଏ ହେଉଛି ଏୟାରପୋର୍ଟର ଏରାଇଭାଲର ଏରିଆ। ଏଇପଟୁ ଭିତରକୁ ପ୍ରବେଶ ପାଇଁ ରାସ୍ତା। ଦେଖନ୍ତୁ, ରାସ୍ତା ପାଖରେ ହିଁ ଡିସପ୍ଲେ ବୋର୍ଡ ଅଛି। ବୋର୍ଡିଂର ସବୁ ଇନଫର୍ମେସନ୍ ଏଇ ବୋର୍ଡରେ ମିଳିବ ଏବଂ ଏଇ ଆରାଇଭାଲ ଆଗକୁ, ମାନେ ମୋ ସାମ୍ନାରେ ସେପଟକୁ ଅଛି ଡିପାର୍ଚର। ବହୁ ଦିନର ଅପେକ୍ଷା ପରେ ରାଉରକେଲା ଏୟାରପୋର୍ଟ ରେଡ଼ି ହେଇଯାଇଛି।
ଏଇ ଏୟାରପୋର୍ଟରୁ ଉଡ଼ିବ ବିମାନ। ଆମକୁ ଆଉ ଝାରସୁଗୁଡ଼ା ଏବଂ ରାଞ୍ଚି ପାଇଁ ନିର୍ଭର କରିବାକୁ ପଡ଼ିବନି। ଏଠି ବି ଗୋଟେ ସୁନ୍ଦର ମଡେଲ ତିଆରି ହେଇଛି ଏୟାରପୋର୍ଟ ସାମ୍ନାରେ, ଦେଖନ୍ତୁ। ଇଏ ହେଉଛି ଏୟାରପୋର୍ଟର କାନ୍ଥ। କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ି କାଞ୍ଚି ବିଜୟର ଏ ଛବି, ଓଡ଼ିଆଙ୍କ ସ୍ୱାଭିମାନର ଛବି ଅଙ୍କା ହେଇଛି ଏୟାରପୋର୍ଟର କାନ୍ଥରେ। ଏ ହେଉଛି ଏୟାରପୋର୍ଟର ପୁରୁଣା ପ୍ରବେଶ ପଥ, ଦେଖନ୍ତୁ। ଯେଉଁଠି ମୁଁ ଠିଆ ହେଇଛି ଏୟାରପୋର୍ଟ ପାଖ ଏରିଆରେ, ଦେଖନ୍ତୁ କେତେ ସୁନ୍ଦର ପରିବେଶ ତିଆରି ହେଇଛି। ପାଣିର ଫୁଆରା, ସାଇଡ଼ରେ ଧ୍ୟାନଚାନ୍ଦଙ୍କର ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି। ଧ୍ୟାନଚାନ୍ଦ ହେଉଛନ୍ତି ହକିର ଯାଦୁକର। ଯେତେବେଳେ ଧ୍ୟାନଚାନ୍ଦ ଖେଳୁଥିଲେ, ସେତେବେଳେ ହକି ଷ୍ଟିକ୍ରୁ ବଲ୍ ଅଲଗା ହେଉନଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ। ବିଭିନ୍ନ ସମୟରେ ତାଙ୍କ ହକି ଷ୍ଟିକ୍ର ପରୀକ୍ଷଣ ବି କରାହେଉଥିଲା ଯେ କ'ଣ ଅଛି ସେ ଷ୍ଟିକ୍ରେ, ତାଙ୍କ ଷ୍ଟିକ୍ରୁ ବଲ୍ ଛାଡ଼ିକି ଯାଉନି। ଯାହା ବି ହେଉ, ତାଙ୍କରି ଏଇ 35 ଫୁଟର ପ୍ରତିମୂର୍ତ୍ତି ଆପଣମାନେ ଦେଖନ୍ତୁ ତିଆରି ହେଇଛି। କେବଳ ସ୍କ୍ରାପ୍ରେ ହିଁ ତିଆରି ହେଇଛି ଏ ପ୍ରତିମୂର୍ତ୍ତି। ଗାଡ଼ି ଏବଂ ବିଭିନ୍ନ ଅଦରକାରୀ ବସ୍ତୁରେ ତିଆରି ହେଇଛି ହକି ଷ୍ଟିକ୍, ତାଙ୍କ ପ୍ରତିମୂର୍ତ୍ତି ଧ୍ୟାନଚାନ୍ଦଙ୍କର ଏବଂ ବଲ୍ ମଧ୍ୟ। ତାଙ୍କ ପଛଆଡ଼େ ଦେଖନ୍ତୁ କେତେ ସୁନ୍ଦର ଲେଖା ହେଇଛି ଓଡ଼ିଶା। ସନ୍ଧ୍ୟା ହେଲେ ଏଠି ଭିଡ଼ ଜମୁଛି। ସେପଟେ ୱାର୍ଲଡ କପ୍ ହକି ଚାଲିଛି, ଆଉ ଏପଟେ ଲୋକମାନେ ସନ୍ଧ୍ୟାକୁ ଏନ୍ଜୟ କରୁଛନ୍ତି, ଏଇଠି ଆସିକି ମସ୍ତି କରୁଛନ୍ତି। ରଙ୍ଗୀନ ଆଲୁଅରେ ଝଲସି ଯାଉଛି ସୁନ୍ଦର ପାଣିର ଫୁଆରା। ଆପଣମାନଙ୍କୁ ଏୟାରପୋର୍ଟ ଦେଖେଇଲି, ତାପରେ ଦେଖେଇଲି ଧ୍ୟାନଚାନ୍ଦଙ୍କର ଏ ପ୍ରତିମୂର୍ତ୍ତି ଆଉ ସନ୍ଧ୍ୟା ସମୟର ଏ ସୁନ୍ଦର ନଜାରା, ଲୋକଙ୍କର ଭିଡ଼, ଲୋକ ଧୁମ୍ ମସ୍ତି କରୁଛନ୍ତି, ଏନ୍ଜୟ କରୁଛନ୍ତି। ସେକ୍ଟର ଖାଲି ନୁହଁ, ରାଉରକେଲାର ଆଖପାଖ ଅଞ୍ଚଳର ଲୋକ ଏଠିକି ଆସୁଛନ୍ତି, ମସ୍ତି କରୁଛନ୍ତି। ସେପଟେ ୱାର୍ଲଡ କପ୍। ଏ ହେଉଛି ରାଉରକେଲାର ଛେଣ୍ଡ ସ୍ଥିତ ଆନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଏହି ହକି ଷ୍ଟାଡିୟମ ରାଉରକେଲାକୁ ଏକ ନୂଆ ପରିଚୟ ଦେଇଛି, ଆନ୍ତର୍ଜାତୀୟ କ୍ରୀଡ଼ା କ୍ଷେତ୍ରରେ ପ୍ରତିଷ୍ଠା ଦେଇଛି। ଏହି ଷ୍ଟାଡିୟମକୁ ଆସିଛନ୍ତି ଅନେକ ଜାତୀୟ ଆନ୍ତର୍ଜାତୀୟ କ୍ରୀଡ଼ାବିତ୍, ଦର୍ଶକ ଏବଂ ସମଗ୍ର ବିଶ୍ୱରୁ ଆନ୍ତର୍ଜାତୀୟ ହକି ତାରକାମାନେ ଏହି ଷ୍ଟାଡିୟମରେ ଖେଳୁଛନ୍ତି, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ ଏବଂ ଆନନ୍ଦ ଉଲ୍ଲାସର ବିଷୟ। ଦେଖନ୍ତୁ କେତେ ସୁନ୍ଦର ଷ୍ଟାଡିୟମ, କେତେ ବ୍ୟବସ୍ଥିତ ଷ୍ଟାଡିୟମ ହେଇଛି। ଅଳ୍ପ ସମୟରେ ତିଆରି ହେଲେ ମଧ୍ୟ ବହୁତ ସୁନ୍ଦର ଆନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ବର୍ତ୍ତମାନ ଆମେ ଯିବା ହନୁମାନ ବାଟିକା ଛକକୁ। ହନୁମାନ ବାଟିକା ଛକରେ ଯେଉଁ ସୁନ୍ଦର ଘଡ଼ି ତିଆରି ହେଇଛି ଆଉ ଆର୍ଏମ୍ସିର ଯେଉଁ ତୋରଣ ତିଆରି ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏ ହେଉଛି ବିଶ୍ରା ଛକ। ଆପଣମାନେ ଦେଖୁଛନ୍ତି ବିଶ୍ରା ଛକ, ବିଶ୍ରା ମୂର୍ତ୍ତି ସାମ୍ନାରେ କେତେ ସୁନ୍ଦର ଫୁଆରା। ସହର ସାରା କେମିତି World Cup hockey, World Cup hockey ବାସୁଛି। ରଙ୍ଗ ବଦଳୁଛି ଫୁଆରାର। ଏ ହେଉଛି ଆଇଜି ପାର୍କର ଛକ। ରାଉରକେଲା ଇସ୍ପାତ କାରଖାନାର ଗୋଟେ ସୁନ୍ଦର ପ୍ରୟାସ।
Steel Authority of India Limited, Rourkela Steel Plant. 16 team, one trophy may be the best to win. Steel Authority of India Limited, Rourkela ଇସ୍ପାତ କାରଖାନା। ହସ୍ତାକ୍ଷର କରିଛନ୍ତି ରାଉରକେଲାବାସୀ। ହକି ଆମ ଗର୍ବ, ଆମ ଗୌରବ। FIH Odisha Hockey wins World Cup 2023. Welcome to Rourkela.
ମୁଁ ଛିଡ଼ା ହେଇଛି ଆମ୍ବାଗାନ ଛକରେ। ଦେଖନ୍ତୁ, ଚୈତି ଘୋଡ଼ାର କେତେ ସୁନ୍ଦର ପ୍ରତିମୂର୍ତ୍ତି ବନା ହେଇଛି। ସୁନ୍ଦର ଲାଗୁଛି ଘୋଡ଼ା ଆଉ ଘୋଡ଼ାରେ ବସିଥିବା ଘୋଡ଼ା ନାଚବାଲା, ସାଙ୍ଗରେ ଯୋଡ଼ି ମହୁରୀ ବି ଅଛି। ଏ ହେଉଛି ଓଡ଼ିଶାର ପାରମ୍ପରିକ ଘୋଡ଼ା ନାଚର ପ୍ରତିମୂର୍ତ୍ତି। ରହିଯା ରହିଯା ଘୋଡ଼ା ସଇସ ମୋର, ଏକଥା ମନେ ପଡ଼ିଯାଉଛି ଏ ପ୍ରତିମୂର୍ତ୍ତିକୁ ଦେଖି। I love Rourkela, ଏ ହେଉଛି ଆମ୍ବାଗାନର ଲେଖା ହେଇଥିବା ଜାଗା। ଦେଖନ୍ତୁ, ଗୋଟେ ପଟେ ଚୈତି ଘୋଡ଼ା, ଆର ପଟେ ପଶ୍ଚିମ ଓଡ଼ିଶାର ସୁନ୍ଦର ସମ୍ବଲପୁରୀ ନୃତ୍ୟ ବାଦ୍ୟର ଏ ପ୍ରତିମୂର୍ତ୍ତି। ପଶ୍ଚିମ ଓଡ଼ିଶା ମାନେ ସୁନ୍ଦରଗଡ଼ର ଆଉ ସମ୍ବଲପୁରର ଏ ପାରମ୍ପରିକ ସମ୍ବଲପୁରୀ ନୃତ୍ୟ ଆଜି 13 ନଈ ସାତ ଦରିଆ ପାରି ହେଇ ପହଞ୍ଚିଛି ବିଦେଶରେ। ଯେଉଁ ବିଦେଶୀ ପର୍ଯ୍ୟଟକମାନେ ଆସିବେ ବିଶ୍ୱକପ୍ ପୁରୁଷ ହକି ସମୟରେ, ସେମାନେ ନିଶ୍ଚିତ ଭାବରେ ୟାକୁ ଦେଖି ଖୁସି ହେବେ। ଇଏ ହେଉଛି ଆମର ଗର୍ବ ଆଉ ଗୌରବ।